ଚଳିତ ବର୍ଷ ସର୍ବଭାରତୀୟ ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାହବାଜପୁର ଗ୍ରାମର ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ ସାହୁ ଜଣେ କଠିନ ପରିଶ୍ରମ କରି ସଫଳତା ପାଇବା ପରେ ସମଗ୍ର ଗ୍ରାମ ଏବଂ ତାଙ୍କ ଯେଉଁ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ସହାୟତାର ହାତ ବଢ଼ାଇବାକୁ ଆଜି ଆସିଛନ୍ତି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ। ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା କରିଛନ୍ତି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି। ଆସନ୍ତୁ, ଆମ ସହିତ ପ୍ରମୋଦ ସାହୁ ଅଛନ୍ତି, ତାଙ୍କୁ ପଚାରିବା। କହିବେ, ଆଜି ଆସି ପହଞ୍ଚିଲେ ସୌମ୍ୟରଞ୍ଜନ ସାହୁଙ୍କ ନିକଟରେ, ତାଙ୍କୁ ସହାୟତା କଲେ, କ'ଣ ଥିଲା ପୁରା ଘଟଣା?
ନାଇଁ, ଗତକାଲି ଆମ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟିର ନିର୍ଦ୍ଦେଶକ ଯିଏ ଗାଁର ଲୋକ ଦିଲୀପ ରାଉତ ଏବଂ କୃଷକ ବିକାଶ ସମବାୟ ସମିତିର ନିର୍ଦ୍ଦେଶକ ଅଭୟ ସାମଲ ଦୁଇ ଜଣ ମୋତେ ଫୋନ୍ କଲେ। କହିଲେ, ଆମ ଗାଁରେ କୈଳାସ ସାହୁଙ୍କ ପୁଅ ସୌମ୍ୟରଞ୍ଜନ ସାହୁ ନିଟ୍ରେ ସର୍ବଭାରତୀୟ ସ୍ତରୀୟ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି। ଭାରି ଦରିଦ୍ର ପିଲା, ଆଡ଼ମିସନ୍ ପାଇଁ ପଇସା ନାହିଁ, ଆମେ କିଛି ବ୍ୟାଙ୍କ ତରଫରୁ ସାହାଯ୍ୟ କରିବା। ଦରଖାସ୍ତ ସାଙ୍ଗେ ସାଙ୍ଗେ ରାମନଗରରେ ଆମର ଶାଖାର ମ୍ୟାନେଜର ଅଛନ୍ତି, ସିନିୟର ମ୍ୟାନେଜର, ସେ ବି ବିଜୟନଗର ଲୋକ ଶାନ୍ତନୁ ସାହୁ, ଆଉ ଡାଇରେକ୍ଟର ରେକମେଣ୍ଡ କଲେ। କାଲି 5ଟା ବେଳେ ଆମେ ଆପ୍ରୁଭ୍ କରିକି ମେଲ୍ କରିଦେଲୁ। ଆଜି ସକାଳୁ ଡିସାଇଡ଼୍ କଲୁ ଆସିକି ତାଙ୍କ ଗାଁରେ ଦେବା ପାଇଁ। ତେଣୁ ମୁଁ ଭାରି ଖୁସି, ଜଣେ ମେଧାବୀ ଛାତ୍ର। ଆମର ଯେଉଁ ବ୍ୟାଙ୍କରେ ଅଛି, ଆମେ କେବଳ ବ୍ୟାଙ୍କରେ ବେପାର କରୁନୁ। ଆମେ ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ମେରିଟୋରିୟସ୍ ଏବଂ ପୁଅର ପିଲା, ତାଙ୍କୁ ଆମେ ପଢ଼ାଇବାରେ ସାହାଯ୍ୟ କରୁଛୁ। ଆଜି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ରାମନଗର ଶାଖା ପକ୍ଷରୁ ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ସେ ଯେଉଁ 574 ର୍ୟାଙ୍କ ରଖିଛନ୍ତି ସର୍ବଭାରତୀୟରେ ପରି ସ୍ତରରେ ଏବଂ ତାଙ୍କର ଆଡ଼ମିସନ୍ ଡେଟ୍ ମଧ୍ୟ ଆସିଯାଇଛି SC medical college 29ରୁ 6 ତାରିଖ। ଯଦି ଆଉ କିଛି ଅସୁବିଧା ହୁଏ ଆଡ଼ମିସନ୍ ପାଇଁ, ତା କଥା ଆମେ ବ୍ୟବସ୍ଥା କରିବୁ।
ଆପଣ ଶୁଣୁଥିଲେ ଯାହା ପ୍ରମୋଦ ବାବୁଙ୍କ କହିବା କଥା ଯେ ଅଧିକ କିଛି ସାହାଯ୍ୟ ସହଯୋଗ ଦରକାର ପଡ଼େ, ଆଗକୁ ମଧ୍ୟ ଜାରି ରହିବ। ଆମେ ସୌମ୍ୟ ସହିତ ଆଗେ ସୌମ୍ୟ କହିବେ, କେତେ ମାନେ ଖୁସି ଆଉ ସଫଳତାର ଶ୍ରେୟ କାହାକୁ ଦେବେ?
ବହୁତ ଖୁସି ଅଛି ଆଉ ସଫଳତାର ଶ୍ରେୟ ମୋ ଫ୍ୟାମିଲି ଆଉ ଭାଇ ଦେଇମାନଙ୍କୁ ଦେବାକୁ ଚାହୁଁଛି ଆଉ କେନ୍ଦ୍ରାପଡ଼ା କୋଅପରେଟିଭ୍ ବ୍ୟାଙ୍କକୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ତାଙ୍କର ଆର୍ଥିକ ସହାୟତା ଯୋଗୁଁ। ବହୁତ ଖୁସି ଅଛି।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା ସମସ୍ତ ପ୍ରତିକୂଳ ଯେଉଁ ପରିସ୍ଥିତି ପଛରେ ପକାଇ?
ଦେଖନ୍ତୁ, ପରିଶ୍ରମ ତ କରିବାକୁ ପଡ଼ିଥିଲା, କିନ୍ତୁ ମୁଁ ମୋ ଜର୍ଣ୍ଣିରେ ଭଗବାନଙ୍କ ସହାୟତାକୁ ବହୁତ ବଡ଼ ଜାଗାରେ ରଖିବି, କାରଣ ପରିଶ୍ରମ ସହିତ ଲକ୍ ଥିବା ବି ବହୁତ ଜରୁରୀ ଆଉ ମୋ ଲାଇଫ୍ରେ ଭଗବାନଙ୍କର ବହୁତ ଇଏ ସାହାଯ୍ୟ ଅଛି।
ଆଚ୍ଛା, ଆମେ ଶୁଣୁଛୁ ଯେ ବାପା ଯାଇ ବାହାରେ କିଛି କାମଧନ୍ଦା କରନ୍ତି ଗୋଟେ ହୋଟେଲ ନା କେଉଁଠି। ଅର୍ଥର କେମିତି ମାନେ ସମସ୍ୟା, ଆର୍ଥିକ ସମସ୍ୟା ଆପଣ ଭୋଗୁଥିଲେ?
ଆର୍ଥିକ ସମସ୍ୟାରେ ମୁଁ ମୋ ଦେଇକୁ ସବୁବେଳେ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯିଏକି ବହୁତ ସାହାଯ୍ୟ କରିଛି ମୋତେ ସବୁ ମୋ ଟିକନିକ୍ ସାହାଯ୍ୟ ଦେଇ। ବାପା ଏକୁଟିଆ ମୋତେ ଏତେ ବଡ଼ କରିପାରିନଥାନ୍ତେ, କିନ୍ତୁ ଦେଇର ଅତୁଳନୀୟ ସାହାଯ୍ୟ ଯୋଗୁଁ ଆଜି ଏ ଜାଗାରେ ମୁଁ ପହଞ୍ଚି ପାରିଛି।
ଆପଣ ଶୁଣୁଥିଲେ, କେଉଁଠି ନା କେଉଁଠି ସମୟ ଯେଉଁ ତାଙ୍କର ଯେଉଁ ପ୍ରତିକୂଳ ପରିସ୍ଥିତି ଥିଲା, ତାକୁ ସବୁ ପଛରେ ପକାଇ ବର୍ତ୍ତମାନ ସଫଳତା ପାଇଛନ୍ତି। ଏବଂ ଦେଖନ୍ତୁ, ତା ମା ବର୍ତ୍ତମାନ ଖୁସିରେ ବର୍ତ୍ତମାନ ଯେଉଁ ଖୁସିର ଲୁହ ଝରୁଛି ଏବଂ ତାଙ୍କୁ ପଚାରିବା, ମା କହିବେ, କ'ଣ କହିବେ ପୁଅର ସଫଳତା ନେଇ?
କ'ଣ କହିବେ, ବହୁତ କଷ୍ଟ ଦୁଃଖରେ ମୋ ପୁଅ ପଢ଼ିଛି। ବାପା ତ ବହୁତ ଦୁଃଖ କଷ୍ଟରେ ପାଠ ପଢ଼ାଉଛନ୍ତି, ଝିଅଟି ନାଗି ମୋ ପୁଅ ଆଜି ମଣିଷ ହେବାକୁ ଯାଉଛି।
ଆପଣ ଶୁଣୁଥିଲେ, ସୌମ୍ୟଙ୍କର ଏଇ ସଫଳତା ଯେଉଁ ପାଇଛନ୍ତି, ତାଙ୍କ ମାଆଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡ଼ୁଛି ଏବଂ ସେ କହୁଛନ୍ତି ଯେ ସେ ଆଗକୁ ଜଣେ ଡାକ୍ତର ହେଉ ଏବଂ ଡାକ୍ତର ହେଲା ପରେ ଜନସାଧାରଣଙ୍କ ସେବା କରୁ। ଆମ ସହିତ ତାଙ୍କ ଗ୍ରାମବାସୀ ଜଣେ ପଚାରିବା, କ'ଣ କହିବେ ସୌମ୍ୟର ସଫଳତା ପାଇଁ?
ଦେଖନ୍ତୁ, ସୌମ୍ୟ ଆମ ଗାଁର ବାସ୍ତବିକ ଗର୍ବ ଏବଂ ଗୌରବ। ଆମ ଗାଁର ପ୍ରଥମ ନିଟ୍ରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ପାଠ ପଢ଼ିବାର ପ୍ରଥମ ମେଧାବୀ ଛାତ୍ର ସୌମ୍ୟ। ସୌମ୍ୟ ବାସ୍ତବିକ ଜଣେ ମେଧାବୀ ଛାତ୍ର। ଆରମ୍ଭରୁ ତାଙ୍କର ପାଠପଢ଼ା ପ୍ରତି ଯେଉଁ ଆଗ୍ରହ ଏବଂ ପାଠ ପ୍ରତି ବହୁତ ଚିନ୍ତା ଥିଲା, ଆରମ୍ଭରୁ ସ୍ପଷ୍ଟ ଜଣାପଡ଼ୁଥିଲା। ସେ +2 ବିଜ୍ଞାନ ଶ୍ରେଣୀରେ ମଧ୍ୟ ଜିଲ୍ଲାର ଟପର ହୋଇଥିଲେ। ସୌମ୍ୟଙ୍କର ଏହି ସଫଳତା ପାଇଁ କେବଳ ତା ମା ଯେ ଆନନ୍ଦରେ କାନ୍ଦୁଛନ୍ତି ସେ କଥା ନୁହେଁ, ସାରା ଗାଁରେ ପ୍ରଶଂସା ଏବଂ ଗାଁରେ ଆନନ୍ଦର ଖୁସି ଦେଖାଦେଇଛି। ଆମ ଗ୍ରାମବାସୀ ସମସ୍ତେ ଏ ଦିଗରେ ଖୁସି ଏବଂ ଆମେ ଆଶା କରୁଛୁ ସୌମ୍ୟଙ୍କୁ ଏ ସରକାର, ଯେହେତୁ ଏ ଜଣେ ଗରିବ ଏବଂ ମେଧାବୀ ଛାତ୍ର, ଗରିବ, ତା ବାପା ଆପଣ ଦେଖିବେ ପାରାଦ୍ୱୀପରେ ରହି ହୋଟେଲରେ ରହି ରୋଷେଇ କରି ତାଙ୍କୁ ପାଠ ପଢ଼ାଇଛନ୍ତି। ତ ଆମେ ଦାବି କରୁଛୁ ସରକାରଙ୍କ ନିକଟରେ, ଯଦି ସୌମ୍ୟଙ୍କୁ ପାଠପଢ଼ା ପାଇଁ ସରକାର କିଛି ଆର୍ଥିକ ସହାୟତା କରନ୍ତି, କେବଳ ସୌମ୍ୟ ପରିବାର ନୁହେଁ, ସାରା ଗ୍ରାମବାସୀ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବେ।
ଆପଣ ଶୁଣୁଥିଲେ, ସୌମ୍ୟଙ୍କର ଏହି ସଫଳତା ପାଇଁ ସମଗ୍ର ଗ୍ରାମରେ ବର୍ତ୍ତମାନ ଖୁସିର ମାହୋଲ ଖୋଲି ଯାଇଥିଲା ବେଳେ ତାଙ୍କ ପରିବାର ଲୋକ କିନ୍ତୁ ଚିନ୍ତା କରିଛନ୍ତି, ଯଦି ତାଙ୍କୁ କିଛି ଆର୍ଥିକ ସହାୟତା ସରକାର ଯୋଗାଇ ଦିଅନ୍ତି, ତାହେଲେ ଯେଉଁ ନିଟ୍ ଯେଉଁ ଡାକ୍ତରୀ ପଢ଼ିବେ ତାକୁ ନେଇ କିଛି ଅର୍ଥର ସମସ୍ୟା ରହିବ ନାହିଁ ଏବଂ ତାଙ୍କର ସେ ପାଠ ପଢ଼ିବେ, ଭବିଷ୍ୟତ ଉଜ୍ଜଳ ହେବ ଏବଂ ଦୁଃଖୀ ରଙ୍କିଙ୍କର ସେବା କରିବେ। ଆଗକୁ ଏହା ଲକ୍ଷ୍ୟ ରଖିଛନ୍ତି ସୌମ୍ୟ। ମହାକାଳପଡ଼ା ବ୍ଲକ ସାହବାଜପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।